ଗୋଟେ ରାଜା ସୈନ୍ୟ ସାମନ୍ତ ଧରି ଜଙ୍ଗଲରେ ବାହାରିଲେ ମହାବୀରଙ୍କି ଦର୍ଶନ କରିବାକୁ। ବାଟରେ ଯେତେବେଳେ ଜଙ୍ଗଲ ଭିତରେ ଚାଲି ଚାଲି ସୈନ୍ୟ ସାମନ୍ତ ସହ ଯାଆନ୍ତି, ଦେଖିଲେ ତାଙ୍କର ଗୋଟେ ସାଙ୍ଗ, ଅନ୍ୟ ରାଜ୍ୟର ରାଜା, ସେ ମହାବୀରଙ୍କ ଠାରୁ ଦୀକ୍ଷା ଆଣି ତପସ୍ୟାରେ ବସିଛି, ଧ୍ୟାନ କରୁଛି। ବାଟରେ ଗଲାବେଳେ ସେ ସାଙ୍ଗକୁ ଦେଖିକି ପ୍ରଣାମ କଲେ। ପ୍ରଣାମ କରି ଜଙ୍ଗଲ ଭିତରେ ଚାଲିଲେ ମହାବୀରଙ୍କି ଦର୍ଶନ କରିବାକୁ। କିଛି ବାଟ ଗଲା ପରେ ମହାବୀରଙ୍କ ଦର୍ଶନ ପାଇଲେ। ମହାବୀରଙ୍କୁ ପଚାରିଲେ, ହେ ଭଗବାନ, ମୋ ସାଙ୍ଗ ଆପଣଙ୍କ ଠାରୁ ଦୀକ୍ଷା ନେଇ ତପସ୍ୟାରେ ବସିଛି, ସେ କ'ଣ ମଲା ପରେ ସ୍ୱର୍ଗକୁ ଯିବ? ଆମେ ସବୁ କ'ଣ ନର୍କକୁ ଯିବୁ? ମହାବୀର ଉତ୍ତର ଦେଲେ, ହଁ, ସେ ନିଶ୍ଚୟ ସ୍ୱର୍ଗକୁ ଯିବ। କିନ୍ତୁ ବର୍ତ୍ତମାନ ତମେ ଯେତେବେଳେ ପ୍ରଣାମ କଲ, ସିଏ ଯଦି ସେ ସମୟରେ ଧ୍ୟାନ ଭଙ୍ଗ କରିଥାନ୍ତା, ତାହେଲେ ସେ ନର୍କକୁ ଯାଇଥାନ୍ତା। ନା, କେମିତି? ମୁଁ ବୁଝିପାରୁନି। ନା, ଆପଣ ଯେତେବେଳେ ତାକୁ ପ୍ରଣାମ କଲେ, ସେ ସମୟରେ ଆପଣଙ୍କ ଆଗରେ ଯେଉଁ ସୈନ୍ୟ ସାମନ୍ତ ଥିଲେ, ତା ଭିତରୁ ଯେ ମୁଖ୍ୟ ସେନା, ସିଏ ମନେ ମନେ ଭାବୁଛନ୍ତି, ଆରେ ତୁ ଏଠାରେ କ'ଣ ବସିକିରି ତପସ୍ୟା କରୁଛୁ, ମୁନି ହେଇଗଲୁ? ସେଠାରେ ତୋ ରାଜ୍ୟରେ ତୋ ପିଲାମାନଙ୍କୁ ତୋ ମନ୍ତ୍ରୀମାନେ ଲୁଟି ନେଇଗଲେଣି, ସବୁ ଧନ ସମ୍ପତ୍ତି, ରାଜ୍ୟର ଧନ ସମ୍ପତ୍ତି ସବୁ ଲୁଟି ନେଇଗଲେଣି। ଏ କଥା ଯେତେବେଳେ ତମ ସାଙ୍ଗଙ୍କ କାନରେ ପଡ଼ିଛି, ତମ ସାଙ୍ଗ ମନେ ମନେ ତଲୁଆର ଧରି ବାହାରିଛି ସେ ଲୋକମାନଙ୍କୁ ମାରିବାକୁ। ତଥାପି ସିଏ ନିଜର ଧ୍ୟାନ ଭଙ୍ଗ ନ କରି ନିଜ ତପସ୍ୟାରେ ଲଗ୍ନ ରହି ବସିଛି। ମନକୁ କ'ଣ ନିୟନ୍ତ୍ରଣକୁ ଆଣିକିରି ଧ୍ୟାନରେ ବସିଲା। ଯଦି ଧ୍ୟାନ ଭଙ୍ଗ କରିଦେଇଥାନ୍ତା, ତାହେଲେ ସେ ନର୍କକୁ ଯାଇଥାନ୍ତା। ସେମିତି ଆମେ ଯେକୌଣସି କାମ କରୁଛେ, ଯଦି ଆମେ ଧ୍ୟାନ ଭଗ୍ନ ନ କରି ନିଜ ମନକୁ ନିୟନ୍ତ୍ରଣରେ ରଖିକି ଧ୍ୟାନ କରିବା, ନିଶ୍ଚୟ ଜୀବନରେ ସଫଳ ପାଇବା।